କାଦୁଅରେ ଯାଇଥିଲି ମାଛ ଧରିବାକୁ।
ବଢିଆ ଲାଗିବ, ଏତିକି ସାରୁ ବି ବଢିଆ ଲାଗିବ।
ଏତିକି ସାରୁ ବଢିଆ ଲାଗିବ।
ହଁ, କାଦୁଅରେ ଯାଇଥିଲି ମାଛ ଧରିବାକୁ, ବୁଝିଲୁ?
ବୋଉ ଖାଉଛି, ଶାଶୁ ବି ଖାଉଛି। ବୋଉ ଖାଉଛି, ଶାଶୁ ବି ଖାଉଛି। ଆଉ ରୋଷେଇବାସ ମୁଁ ଖାଇବି କ'ଣ?
ରୁଟି।
ରୁଟି ହେଇପାରିବନି।
ଶୁକୁଲା ରୁଟି ଗୁଡା ମୋ ପୁଅ ଟାଣିକି ସବୁବେଳେ ଖାଇପାରୁନି। ତୁ ଏ ଶୁକୁଲା ରୁଟି ଗୁଡାକ କାହିଁ କରୁଛୁ?
ମୁଁ ଏଥର ଓଦା ରୁଟି କରିବି ଆଉ।
ଓଦା ରୁଟି। ମୁଁ ଜାଣିଛି ତୁ ସେଇଆ କହିବୁ।
ସେ ଯାହା ବି ହଉ, କଣ କରିକି ଆଣନ୍ତୁନି ନା?
କ'ଣ?
କରିକି ଆଣନ୍ତୁ ନା। ମୁଁ ଟିଭିରେ ଦେଖିଥିଲି, ତା ସ୍ତ୍ରୀ ବସିକି ଖାଉଥିଲା, ତା ସ୍ୱାମୀ ତାକୁ ଗରମ ଗରମ କଫି ଯାହା ଆଣି ଦେଲେ, ତମେ ଜାଣି ଆଣିବ।
ସତରେ ସତରେ ମୁଁ ପା ଦେଖିଥିଲି, ଗୋଟେ ସ୍ତ୍ରୀ ବସିକିରି ପଖାଳ ଖାଉଥାଏ, ତା ସ୍ୱାମୀ ତାକୁ କଲରା ଭଜା ଭାଜିକି ଆଡ଼କୁ ଆଡ଼ ଆଣିକି ଦଉଥାଏ, ସେ ଖାଉଥାଏ। ଇଏ ଟିକେ କଲରା ଭଜାଟା ଭଲସେ ସିଝି ନଥିଲା, ସେ ଟିକେ ଆଣି ପକେଇ ଦିଏ, ଇଏ ଖାଉଥାଏ। ଫେର ଟିକେ ଖଡ଼ ଖଡ଼ କରିଦିଏ, ଫେର ଟିକେ ଆଣି ପକେଇ ଦିଏ, ଇଏ ଖାଉଥାଏ, ସେ ଫେର ଖଡ଼ ଖଡ଼ କରିଦିଏ। ଏମିତି ଦେଖିଥିଲି ପା।
ଯଦି କିଏ କହିବ, ହେଇ ପୋଖରୀ ଏଡ଼େ ମାଛଟେ, ମା ସେ ଯାଇ କଣ କହିବେ କହିଲ? ହଁ ପାଲ, ସେ ପାଣି ଯୋଉ ପାଣି ମାରି ହେଲା ମୋ ଦେହରେ ପଇଲା।
ନା, ସେ ଦେଖିଛି।
ସତ ଦେଖିଛି ନା?
ସେ ଦେଖିଛି।
ଦେଖିଛି ନା? ନ ଦେଖି ପ୍ରାଣୀ ଯେବେ ହୁଡ଼େ, ସେ ପ୍ରାଣୀ ବିପଦ ନ ପଡ଼େ।
ଭଲ, ତମେ ଜାଡ଼ି ଚାହାଡ଼ି ଆଣିବ। ବେଳେ ବେଳେ ବି ଲେଡିଜ ଲୋକ ରେଷ୍ଟ ମାରିକି ଟିକେ ଆମେ ବସିବା କଥା। ଆଉ ତମକୁ ଚାହା କହିବାର ଏଇଥିପାଇଁ କାରଣ ତମେ ମତେ ଚାହା ପେଇ ଦଉନ, ଯିଏ ଦଉଛି ତମେ ଆଟାକ୍ କରୁଛ ତାଙ୍କ।
ଏ କାଲି ଏ ପିଲା ବେଳ ବୁଡ଼ୁଟାରେ ମତେ କହିଲା, ମା ଟିକେ ଚାହା ନଉନା। ମୁଁ କହିଲି, ନା ଲୋ ମା, ମୋ ଦେହ ଥରିବ, ମୁଁ ଖାଇବିନି, ମୁଁ ପିଇବିନି, ଖାଇବିନି ନୁହେଁ, ପିଇବିନି। ସିଏ ତାକୁ ଚାପି ଚାପି ପିଇଦେଲା। ଯେମିତି ରାତି 10 ହେଇଛି, କହିଲା, ମା ମୋ ମୁଣ୍ଡଟା କାହିଁ ବୁଲଉଛି, ମା ମୋ ଦେହଟା କାହିଁ କଣ ହେଇଯାଉଛି। ମୁଁ ସବୁ ଚିନ୍ତା କଲି, ମୁଁ କହିଲି, ଆରେ ସତ ତ, ଇଏ ପିଇଥିଲା ଚାହା ଆଉ ସେଥିପାଇଁ ବୋଧେ ହଉଛି। ଆଉ ମୁଁ କହିଲି, ହଉ ଶୋଇପଡ଼ ଶୋଇପଡ଼। ସେ ଟିକେ ଶୋଇପଡ଼ିଲା।
ଚା ପିଇଲେ ଗ୍ୟାସ୍ ହବ, ଏଇ କଥାଟା ସେ ବୁଝିବା ପାଇଁ ନାରାଜ। ମୁଁ ମନା କରୁଛି ବୋଲି ମୋର ଦୋଷ ହଉଛି।
ଆଉ ମୁଁ କଣ ପିଏ? ଏମିତି କହିଲି ନା ଆଡ଼େ ତମେ ଦିଅ ନା ବୋଲି, ସେଥିପାଇଁ ତମକୁ କହିଲି ଯାହା କରିବା। ମୁଁ ଚାହା ପିଏ ନା, କେତେବେଳେ କେମିତି କିଏ ଗୋଟେ କଣ ପିଉଥିବ, ମୁଁ ବାସ୍ନାରେ ଟିକେ ମନ କଣ ହେଇଯାଏ। ମୁଁ କହିଲି କାଳେ ପିଇଦେମି, କାଳେ ପିଇଦେମି, କୋଉଠି ଆଟାକ୍ କରିଦିଏ, କୋଉଠି କରେ ନା।
ତୁମେ ଏଠି, ମୁଁ ଘରେ ଆଜି ଅଛି ବୋଲି ଏଠି ଗୋଟେ ଯାତ୍ରା ଲଗାଉଛ।
ଚାଲ। ତମ କାମ ରେଡି।
ଖାଇବା ପିଇବା। କୋଉଟା?
କାଇଁ କହିଲ, ଏଠିଟା ରିଲ୍ସ କରିବା।
କିଛି ରିଲ୍ସ ଫିଲ୍ସ ମୁଁ କରିପାରିବିନି ମା।
ଆଉ ଭିଡିଓ?
ରହ ମ, କିଛି ଭିଡ଼ିଓ ଫିଡ଼ିଓ ହବନି। କମେଡ଼ି କରିବା ପାଇଁ ମାନେ କହିଲା ବେଳକୁ ସିଏ କହୁଛି ମୁଁ ଏବେ କରିପାରିବିନି, 4ଟା ବେଳେ କରିପାରିବିନି, 2ଟା ବେଳେ କରିପାରିବିନି, ମୋର କାମ ଅଛି, ମୁଁ ଶୋଇଛି, ଯାତ୍ରା କରୁଛି। ସେ ନ ହଉ, ଆଉ ଭିଡ଼ିଓ ଫିଡ଼ିଓ କିଛି ହବନି।
ଶୁଣୁ, 2ଟା ବେଳେ ତ ସେ ରୋଷେଇ ଶାଳରେ ବ୍ୟସ୍ତ, ସିଏ ଅବା କଣ କରିବ? ମୁଁ ତ ସେତିକିବେଳେ
ନା ନା ରହ। ଗୋଟେ ଭଲ ଖବର ମୁଁ ଦଉଛି ତୁମ ଦି ଜଣଙ୍କୁ। ତମ ଶାଶୁ ବୋହୂ ଯୋଉ କମେଡ଼ି କରୁଛ, ତା ଦେହରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରୁଛି?
ମୋ ପୁଅ। ମାନେ ବାବୁ।
ହଁ, ବାସ୍, ଏଥର ବାବୁ ବର୍ତ୍ତମାନ ହିନ୍ଦୀରେ କମେଡ଼ି କରିବାକୁ ଯାଉଛି, ଆଉ ଓଡ଼ିଆରେ କରିବନି। ଓଡ଼ିଆରେ କରିବି, ମୁଁ ଏକା କରିବି, ତୁମ ଦି ଜଣଙ୍କୁ ଆଉ ନେଇ କରିବିନି। ତୁମ ଦି ଜଣଙ୍କୁ ବର୍ତ୍ତମାନ ବନ୍ଦ କରାହବ।
ହଁ।
ଆଉ ତୁମେ ଟାଇମ୍ ଦଉନା ମତେ, ମୋ ସାଙ୍ଗରେ ଖେଳୁଛ ଆଉ।
ନା, ଆମେ ବି ଆଉ ଭ୍ଲଗ କରିବୁ।
ହଁ।
ଆମେ ଭ୍ଲଗ ବି କରିବୁ।
ଆଉ?
ଭ୍ଲଗ ବନ୍ଦ କରିଦେବୁ।
କାଇଁ?
ହଁ, ଆଜିଠାରୁ ଆଉ ଭ୍ଲଗ ହବନି।
କ'ଣ ପାଇଁ?
ହଁ, ସେ ଭ୍ୟୁ ଯାଉନି, କାଇଁ ବେକାରରେ ଭ୍ଲଗ କରିବୁ? କେହି ତ ଦେଖୁନାହାନ୍ତି।
ନା, ତା ପାଖରେ ଆଉ ନାହିଁ, ସରିଗଲାଣି, ସେଥିପାଇଁ।
ନା, ସତରେ ତମକୁ ମଜା ଲାଗୁଛି? ଆମେ ଆଉ ଭିଡ଼ିଓ କରିବାନି। ଆମ ବ୍ଲଗ କାହାକୁ ଆଉ ଭଲ ଲାଗୁନି, କେହି ବି ଦେଖୁନାହାନ୍ତି, ଭ୍ୟୁ ଯାଉନି, କଣ ଦେଖିବା, କରିବାନି ଆଉ।
ପ୍ଲସ୍ ସମୟ ନଷ୍ଟ, ପ୍ଲସ୍ ମସଲା ଖର୍ଚ୍ଚ।
ମାଇନସ୍ ହେଲା କ'ଣ ଟାଇମ୍ ହାନି, ଶରୀର ହାନି, ପ୍ରାଣ ପୀଡ଼ା।
ଆଉ is equal to?
Is equal to ଆମେ ଆଉ କରିବାନି।
Is equal to ପ୍ରାଣ ପୀଡ଼ା।
ତୁମେ ଏଠି ନାଟକ ଆଜି ଚଲେଇଛ, ସତ କଥା, ମଜା ଲାଗୁଛି।
ସତରେ ଆମେ ବ୍ଲଗ ମୁଁ ଆଉ କରିବିନି, ବନ୍ଦ କରିଦେବି ସତ।
ଆଜିଠାରୁ ବନ୍ଦ, ଏଇଟା ଲାଷ୍ଟ ବ୍ଲଗ କରିଦେବି ଭାବୁଛି।
ହେ, ପାଗଳ ନା କଣ? ବେକାର କଥା। ନାଇଁ ନାଇଁ, ହବ ହବ vlog।
ନା, ହବନି।
ମୋ ମା ଏକା କରିବ, ଛାଡ଼ ନା କଣ?
ଏ ସ୍ୱାମୀ, ଏ ସ୍ୱାମୀ, ତମେ ଏମିତି କହିପାଇଲ?
ତୁମ ଆଖି ବୁଲି ଯାଇଛି।
ମତେ ନେଇକି ଆରମ୍ଭ କରୁ କରୁ ତମେ ବର୍ତ୍ତମାନ କହୁଛ ମତେ ତଡ଼ିଦବ, ମାଙ୍କୁ ନେଇକି କରିବ।
ମୁଁ ହେଲି ମାନେ ଇଏ କ'ଣ ଚ୍ୟାନେଲ ମାଲିକ, ମୋର ଇଚ୍ଛା ଯାହା ହବ ତାକୁ ନେବି।
ଚ୍ୟାନେଲ ଆଗରେ କାହା ନାଁ ଲେଖା ହେଇଛି ଦେଖିଛ ତ?
ତ ଭ୍ଲଗ କଥା ମୁଁ କହୁନି, ମୁଁ କମେଡି କଥା କହୁଛି। କମେଡିଟା।
ଏ ପେଣ୍ଡାଲରୁ ସେ ପେଣ୍ଡାଲ ଗୋଡେଇ ଖାଇବ କିଏ? କିଏ ଖାଇବ?
ବାଘ।
ବାଘ ନୁହଁ।
ଭାନୁ ପ୍ରତାପ।
ଦୀପାରାଣୀ। ହଁ ହଁ ହଁ।
ଦୀପା କାଣୀ।
ଦୀପା କାଣୀ।
ମୋ ମା ବୋଧେ ଫୋନ କଲାଣି, ଚାହିଁଲେ। ଦେଖ, ଦେଖ, ତାକୁ ରଖିଛି ମୋବାଇଲ।
ମୁଁ ଆଏ, ବୁଢା।
ୱାସିଂ ମେସିନରେ ମୋବାଇଲ ରଖିଦେଇଛି।
ବୁଢା, ମୁଁ ତାକୁ ମାନ୍ୟତା ଦେଇକି କହିଥିଲି ଦୀପାରାଣୀ, ସେ ନିଜେ ନିଜେ କହିଲା ଦୀପା କାଣୀ। ମୁଁ କହିନି ସେ କଥା, ସେ ନିଜେ ନିଜେ କହିଛି।
ସେଟା ନିଜକୁ ନିଜେ ବେଜିତ କରିବା ପାଇଁ ଚାହୁଁଛି ଆଉ
ମୁଁ ଦୋଷ ଦେବି, ମୁଁ ଦୋଷ କରିନି।
ବାସ୍।
ଦୋଷ ସେ ନିଜେ ନିଜେ କଲା।
ହଉ ହଉ, ମତେ ଟିକେ ଦେଇଦିଅ ଲିଷ୍ଟଟା, ପନିପରିବା କ'ଣ ଆସିବ, ମୁଁ ସେଇ ହିସାବରେ ନେଇ ଆସେ, କ'ଣ କରିବା କଥା କରିବି।
ପନିପରିବା ଟିକେ ଫୁଲକୋବି ଆଣିବୁ। ଆଉ ବିମ୍ ଫିମ୍ କ'ଣ ଟିକେ ଦେଖିକି ଆଣିବୁ, ଟମାଟୋ ବି ଆଣିବୁ। ଆଉ କ'ଣ ଆଣିବୁ? ବାଇଗଣ। ବାଇଗଣ ତ ଆଗେ ପ୍ରଥମରେ। ବାଇଗଣର କିଛି ଭିଟାମିନ୍ ନାହିଁ, କିନ୍ତୁ ବାଇଗଣ ପରିବାଟା ଯୋଉଥିରେ ନ ପଡ଼ିଥିବ ସେ ତରକାରୀଟାକୁ ଗୋଳିଆ କରିବ କି?
ଭଲ ଲାଗିବ। ବିରକ୍ତି ଲାଗିବ।
ଗୋଳିଆ ନା ଦଳୁଆ ମାଛ, ଯେମିତି ମାଛ ଧରନ୍ତି ଗଡ଼ିଆରେ ଦଳ, ସେମିତି ବାଇଗଣ ପକାନ୍ତି। ହଁ, ସେ ଦଳୁଆ ଦଳୁଆ ହେଇଥାଏ। ତାକୁ ଗୋଳେଇ ଗୋଳେଇ ଖାଆନ୍ତି ଆଉ।
ଦେଖି କହୁଛି, ଟିକେ ଦଉନାହାନ୍ତି, ଦେଖି ଦଉଛି।
ଟିକେ ମୋତେ OTP ବି ଦରକାର।
OTP ଦେଲେ ମୁଁ ମୋବାଇଲ ଆଣିବାକୁ ପଡ଼ିବ। ଆଉ ସେ ଯେଉଁ ନମ୍ବର ଦିଆହେଇଛି ତ?
ତାଙ୍କରି ନମ୍ବର OTP ଯିବ।
OTPଟା ତ ଯେଉଁ ନମ୍ବରରେ ଆପଣ କଲ୍ କରିଥିଲେ, ସେଇ ନମ୍ବରରୁ OTP ଯିବ ତ?
ଓ, ଏଟା ହେଇଗଲା, କି ଦରକାର ନାହିଁ।
ଦରକାର ନାହିଁ ତ?
ହେଇଗଲା।
ଟିକେ ରୁହ, ମୁଁ ଦେଖୁଛି।
ଇଏ କ'ଣ?
ଇଏ ବମ୍। ସେ ବନ୍ଦ କରିଦେଇଛ?
କେମିତି ଖୋଲିବୁ?
ମୁଁ ଯାଇ ଆସିଥିଲି ଏପଟେ, ଯାଉଛି ସେପଟେ, ବାଡ଼ି ପଟେ।
ଏଠି ଖୋଲି ଦେଇଥାନ୍ତି।
କେମିତି ଖୋଲିବି?
ଗଳିକି ଯା।
କିଛି ଗୋଟେ ଯଦି ପାର୍ସଲ ଆସିଲା, ମନ ଭାରି ଖୁସି ହେଇଯାଏ ନା?
ହଁ।
ତମର ତମେ ସେଇଥିପାଇଁ ମତେ
ମୁଁ ପଚାରୁଛି ବା ସେଇଥିପାଇଁ।
ସେଇଥିପାଇଁ।
କଣ କଣ?
କଣ ଏଇଟା ଗୋଟେ କିଛି ଭଲ ଜିନିଷ ହେଇଥିବ ଆଉ ମୁଁ ଖୋଲିଲେ ଜଣେଇବି ଏଇଟା କଣ ହେଲା। କିନ୍ତୁ ପାର୍ସଲ ଆସିଲେ ମନ ଭାରି ଖୁସି ହେଇଯାଏ, ନୁହେଁ?
ଆଚ୍ଛା, ଖୋଲିକି ଦେଖୁନୁ।
ଖୋଲିକି ଦେଖିବା?
ହଁ।
ସତରେ?
ଏଇଠି ଖୋଲିକି ଦେଖୁନୁ, ଖୋଲିବୁ?
ଦେଖିବା ଆଉ। ଆମେ ଯାଉଛୁ ଜେଜ କଣ କରୁଛନ୍ତି ଦେଖିବା ପାଇଁ। ଜେଜ ଧାନ ମା କଣ କରୁଛନ୍ତି? ଭାଙ୍ଗୁଛନ୍ତି ଛଣ। ଜେଜ ମତେ ଜୟ କହିଲା, ଏଇ ଏଇ ଦେହ କୁଣ୍ଡେଇ ହବ ଧନ, ରହ, ଗାଧେଇକି ଆସିଲୁ।
ନା ନା, ମୁଁ ତାଙ୍କ ହେଲ୍ପ କରିବି।
ହେଲ୍ପ କରିବ? ବାପା, ଏଗୁଡ଼ା କଣ ଇଏ କି ବାସୁମତୀ? ଏଗୁଡ଼ା କଣ ବାସୁମତୀ? ହଁ, ଏ କି ଧାନ? ଏ ବାସୁମତୀ କଣ ଏତେ ଅଳ୍ପ କରେ ହେଇଛି, ଆଉ ନାହିଁ?
ବିଲରେ ଏତିକି ଆମର ଅଲଗା ଧାନ କିଛି ସବୁ ଆସିନି। ପାଣି ବୁଡ଼ି ଯାଉଥିଲା।
ବୁଡ଼ି ଯାଉଥିଲା ବିହନ, ଅଳ୍ପ ମୁଠା ନାଗୁରୁ କରୁଛି ଆଉ।
ଅଳ୍ପ ମୁଠେ ହେଇଛି ବାସୁମତୀ ଏଥର ବହୁତ କମ୍। ଆଉ ଅଲଗା ଧାନ ଆସିନି, ସେଗୁଡ଼ା ସବୁ କିଛି ମେସିନରେ ବି କଟା ହବ। ବାପା, ସିଏ କ'ଣ କହୁଛି ଯିବ, ତାକୁ ଟିକେ ନେଇଯାଆନ୍ତୁ।
ଖାଇବି ସାରିବେନି ନା, ତାକୁ ନେଇକି ଯିବ।
ଆସିବ ଯେତେବେଳେ ଅଧିକ ଧାନ ଆସିବନି, ସେତେବେଳେ ତମେ, ମୁଁ, ବାପା ସମସ୍ତେ ମିଶିକି କରିବା।
ମୁଠେ ଖାଇବ, ସେଥିରେ ତାକୁ ନେଇକି ଯିମି, ବସିମି, କମେଇ ହେମି, ଯାହା ଅଛି ତ ଖାଇବା କଥା ଖାଇବ। କ'ଣ ଖାଇବ ସେ? ଆଉ ବେଗୁନା ଭାତ ଖାଉନି, କ'ଣ ଖାଇବ?
ବିଭିନ୍ନ ବାବୁ, ଦୀପା କହିଲା ଜାନି ମା ସାରୁ ଆଣିବ, ଘାଣ୍ଟିଆରେ ପକେଇବା। ହଁ, ଆଜି ସବୁ ପ୍ରକାର ପରିବା ପକେଇକିରି ଘାଣ୍ଟିଆ କରିବ। ଯୋଉ ମୂଳା, ବିମ୍ ଛୁଇଁ ଆଉ କୋବି, ବାଇଗଣ, ସାରୁ, ଆଳୁ ସବୁ ପକେଇ ଆଜି ଘାଣ୍ଟିଆ କରିବ। ହଁ, ସେଇଥିପାଇଁ ମୋତେ ପଠେଇଥିଲା। ମୁଁ ଗଲି। ଆମର ତ ଏଇ ଉପରେ ଯୋଉ ସାରୁ ଲଗା ହେଇଥିଲା ସବୁ ଖାଇସାରିଲେଣି। ମୁଁ ଗଲି, ମୁଁ ବାପାଙ୍କୁ ଯେମିତି କହିଲି ଖୋଳିବା ପାଇଁ, ବାପା କହିଲେ ନା, ସେଟା କାଦୁଅ ଆଉ ସିଏ ଦରକାର ନାହିଁ। କିନ୍ତୁ ମୁଁ ଯାଇକିରି ମୁଁ ଜବରଦସ୍ତି ବାପାଙ୍କୁ କଲି ଯେମିତି, ସେଠୁ ସେ ବାପା ଗଲେ। ହଁ, ଯାଇକି ଟିକିଏ ଖୋଳିଛନ୍ତି, ଟିକିଏ ଖୋଳିଛନ୍ତି, ଫାଉଡ଼ା ଗୋଟା ପୁଣି କାଦୁଅ ହେଇଗଲା। ଫେରିକି ପଳେଇ ଆସିଲୁ। ଇଏ ଚାରି ପାଞ୍ଚଟା ବୁଦାରେ ଚାରି ପାଞ୍ଚଟା ସାରୁ, ବୁଝିଲୁ ନା? ସେଥିରେ ଫାଉଡ଼ା କାଦୁଅ। ହଁ, କିଏ ତାକୁ ଏଇଖିନା ଧୋଇବ? ହଁ, ଏ ଏତିକି ସାରୁ ଇଏ କ'ଣ ଦେଖୁଛୁ ନା?
ଏଇ ଜମା ଏତିକି।
ହଁ ବା, ସିଏ ନ ଶୁଖିଲେ ସେ ପୁରା ଚୈତ୍ର ମାସକୁ ହବ, ବୁଝିଲୁ ନା? ଚୈତ୍ର ମାସ ନହେଲେ ଇଏ ସାରୁ ଖୋଳି ହବନି, ମୁଁ ମତେ ଯାହା ଲାଗୁଛି। ହଁ ବା, ଏ ସାରୁ ନାହିଁ ଫାରୁ ନାହିଁ, ଇଏ କ'ଣ, ଇଏ କି ଘାଣ୍ଟିଆ ହବ?
ଦେଖି।
ହେଇପା ଧନ, ହେଇ।
ଏତିକି।
ଇଏ କାଦୁଅରେ ଯାଇଥିଲି ମାଛ ଧରିବାକୁ।
ବଢିଆ ଲାଗିବ, ଏତିକି ସାରୁ ବି ବଢିଆ ଲାଗିବ।
ଏତିକି ସାରୁ ବଢିଆ ଲାଗିବ।
ହଁ, କାଦୁଅରୁ ଯାଇଥିଲି ମାଛ ଧରିବାକୁ, ବୁଝିଲୁ? କାଦୁଅରୁ ମାଛ ଧରିବାକୁ ଯାଇଥିଲି। ଇଏ ସାରୁ ନୁହଁ, ମାଛ।
କୋଉଟା?
ଏଇଟା ସାରୁ ନୁହଁ, ମାଛ।
ଜୟ, ଖାଇବୁ ନା? ହଁ, ଖାଇବୁ? କଣ ଖାଇବୁ?
ସାରୁ।
ସାରୁ।
ସାରୁ ଖାଇବୁ? ଖାଲି ସାରୁ ଖାଇବୁ ନା ଅଲଗା କିଛି?
ଖାଲି ସାରୁ।
ସାରୁ ମୁଣ୍ଡା ତରକାରୀ କରିଦବା କି, ଖାଇବ କି? ନାଲ ଧନ, ସାରୁ ମୁଣ୍ଡା ନୁହଁ, ସାରୁ ମୁଣ୍ଡା, ସାରୁ ମୁଣ୍ଡା ବା ଇଏ ହବ, ପାଟିକୁଣ୍ଡି ହବ। ଖଟା ଦେଇକି ସାରୁ ମୁଣ୍ଡାକୁ ତରକାରୀ କରନ୍ତି ଯେ ଜଣେ ଜଣେ, ଯେଉଁମାନଙ୍କର ଖତ ଫତ ପଡ଼ିକିରି ହେଇଥାଏ ସେଗୁଡ଼ା ପାଟିକୁଣ୍ଡି ହବନି। ହଁ, ଆମର ଇଏ ଅରଣାରେ ଯାଇକି ସେଠି ସାରୁ ହେଇଛି, ସେଠି କ'ଣ ଖତ ଦିଆ ହେଇଛି?
ନା।
ଗାଈ ତ ନାହିଁ, ଖତ କୋଉଠୁ?
ତୋ ନାତି ଗୋଟେ କରିଦେ। କଣ ଜୟ, ହବୁ ନା ଗୋଟେ ଇଏ କଣ ତାକୁ କୁହନ୍ତି କଣ, ଯୋଉ ଗୋଟେ ବଡ ତାସି ହଉନୁ ହେଲା, ସାରୁ ଲଗେଇବୁ।
ସେ ବା ଯୋଉ ଚାଷ ନା ଚାଷୀ, କଣ ସେ ଗୀତଟା କହିଲି ଟିକେ?
ଚାଷୀ ଗୀତରେ ନାଚିଥିଲେ।
ହଁ।
ଚାଷୀ ଚାଷୀ ଚାଷୀ।
ନା ମ।
ଭଲ କି, ଭଲ କି?
ଏ ସେ ମାଟି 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 ଖାଇଦେଲା। ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ।
ଦୀପା, ଏଇ ଦେଖିବୁ ଆ।
ଦୀପା।
କଣ କହୁଛ?
ଦେଖୁଛୁ ନା? ଶୀଘ୍ର।
ଯାଉଛି।
ମା, ତୁ ଡାକୁଛୁ ଦୀପା, ଇଏ କହୁଛି ହଁ। ଏଟା ବଦମାସିଆ ଗୁରୁ ହେଇଗଲାଣି।
ଗୁଲୁ ଆସିଲା, ଏ ଗାଧେଇବୁ ଯା ଯା। ଏସବୁ ନ କରିକି ତୁ ଯା ବଦମାସ ହଉଛୁ, ତା ଛଡା ଆଉ କିଛି କଥା ନୁହେଁ।
ବଦମାସ ତୁ କାଳେ ଭାବୁଛୁ?
ନା।
ହଁ।
ବାପାଙ୍କ ସାଙ୍ଗରେ ଲାଗି ଲାଗିକି ଆସିଲା। ଏ, ଦେଖ, ଇଏ କଣ? ଆରେ ଇଏ କଣ?
ତମେ ଗୀତ କଣ ଭୁଲ ବୋଲୁଥିଲ? ଖରାରେ ବର୍ଷାରେ ହିଡ଼ର ମଝିରେ।
ତାପରେ ଖରାରେ ବର୍ଷାରେ ହିଡ଼ର ମଝିରେ।
ଆରମ୍ଭରୁ।
ନା ମ, ଯୋଉଠି ହେଲେ ଗା, ଆରମ୍ଭରୁ କଣ?
ହଁ, କଣ?
ଖରାରେ ବର୍ଷାରେ ହିଡ଼ର ମଝିରେ।
ତାପରେ
ତାପରେ ମୁଁ ଜାଣିନି ଆଉ ତାପରେ।
ମୁଣ୍ଡ ଝାଳ ତୁଣ୍ଡେ ମାରି।
ସବୁ କଷ୍ଟ ସହି ଜାଲୁ ବଇ ଦିଏ ମୁଁ ହସି,
ସବୁ କଷ୍ଟ ସହି ନିଜ ଲୁହ ବୋହି
ଦିଏ ମୁଁ ହସି,
ଦିଏ ମୁଁ ହସି।
ହଁ ଇଲୋ, ମନ୍ଦିର ଦେଇଥିଲ ସବୁ।
ଚାଷୀ।
ଚାଷୀ।
ମୁଁ ଚାଷୀ, ଚାଷୀ, ମୁଁ ଚାଷୀ।
ଏ ଗୀତଟା ଟିକେ ଦେଖେଇଦବ ତ।
ଦେଖେଇଛି ସେଦିନ ବା। ଦେଖେଇଛି, କିନ୍ତୁ ସେ ଗୀତଟା କପିରାଇଟ୍ ଲାଗିବ ବୋଲି ପକେଇନି।
କଣ ଦୀପା, ଇଏ ହବ ନା ନାଇଁ ଲୋ?
ହଁ, ହବ ହବ।
ହେଇକି ବଳିବ, ହେଇକି ବଳିବ।
ହୁଁ।
ହବ ହବ, ସବୁ ହବ।
ହେ ଦିଟା ପଡ଼ିବା କଥା ଖାଲି।
ନେ।
ଆଉ ଘାଣ୍ଟ ହପା ଆଜି।
ସାରୁ ପରିବା ବା, ସାରୁ ପରିବା ସବୁଥିରେ ପଡେ।
ଘାଣ୍ଟ ହବ ନା ଘାଣ୍ଟ?
ହୁଁ।
ହଁ, ଘାଣ୍ଟ ଏତିକି ହେଇଯିବ ଏ କଣ
ତମେ ଖାଲି
ହେଇକି ବଳିବ, ବଳିବ।
ପକଉଛୁ?
ଅରୁଆରେ ପକଉଛ, ଘାଣ୍ଟ ପକଉଛ।
ବଢ଼ିଆ ହବ ନା ଦେଖାନି।
ଘାଣ୍ଟ ଭଲ ଲାଗେନି କି?